ନମସ୍କାର, ସ୍ୱରାଜ ପଣ୍ଡା ଅଫିସିଆଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ପ୍ରସଙ୍ଗଟି ନେଇଛୁ ସେ ପ୍ରସଙ୍ଗଟି ହେଉଛି ଚୋରା କାରବାରକୁ ନେଇ। ତେବେ କୋଇଲା ଚୋରା କାରବାର ଓ ଖୁଣ୍ଟୁଣି ସହିତ ତାର ଲିଙ୍କ ସମ୍ପର୍କରେ ପୁନର୍ବାର ଆଜି ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, କୋଇଲା ଆମ ରାଜ୍ୟରେ ଏକ ପ୍ରମୁଖ ଖଣିଜ ପଦାର୍ଥ ରୂପେ ବା କଳା ଖଣିଜ ବା କଳା ହୀରା ରୂପରେ ପରିଚିତ। ତେବେ କୋଇଲାରୁ ଆମ ରାଜ୍ୟ ରାଜସ୍ୱ ତଥା ଆମ ଦେଶର ରାଜସ୍ୱ ଅତି ପରିମାଣରେ ବୃଦ୍ଧି ପାଏ। କୋଇଲାରୁ ସିଧାସଳଖ ଭାବରେ ଯେଉଁ ରାଜସ୍ୱ ପଇସା ମିଳେ କୋଇଲାକୁ ବିକ୍ରି କରାଯିବା ପରେ, ସେ ପଇସା ଅନେକାଂଶରେ ଆମ ରାଜ୍ୟର ଯେଉଁ ବଜେଟ୍ ତିଆରି ହୁଏ ସେ ବଜେଟ୍ରେ ଲାଗିଥାଏ। କିନ୍ତୁ ଯେଉଁ କୋଇଲା ବେପାରୀ, ଯେଉଁ ଚୋରା କାରବାରକାରୀମାନେ ଅଛନ୍ତି, ସେମାନେ କିଭଳି ଭାବରେ ତାଙ୍କର ଲୁଟ୍ ଫଳରେ ଆମ ରାଜ୍ୟର ଯେଉଁ ଋଣ ଭାର ବୃଦ୍ଧି ପାଉଛି, ଏଥିସହିତ ରାଜ୍ୟର ଯେଉଁ ପାରିପାର୍ଶ୍ୱିକ ବିକାଶ ହେବା କଥା ସେ ବିକାଶ କିଭଳି ହୋଇପାରୁନାହିଁ, ତାହା ମଧ୍ୟ ଏକ ପ୍ରମୁଖ ଘଟଣା। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ଯେ କଟକ ଜିଲ୍ଲା ଅନ୍ତର୍ଗତ ଯେଉଁ ଖୁଣ୍ଟୁଣି ରହିଛି, ସେ ଖୁଣ୍ଟୁଣି ଅଞ୍ଚଳରେ କିଭଳି ଭାବେ ଚୋରା କୋଇଲା କାରବାର ଜୋରସୋର ଚାଲିଛି। ଖୁଣ୍ଟୁଣି ଗୁରୁଡ଼ିଝାଟିଆ ଥାନା ଅଞ୍ଚଳରେ ଅନେକ ଚୋରା କୋଇଲା କାରବାର କରୁଥିବା ବେପାରୀମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଯେତେବେଳେ ଏହି ସ୍ଥାନକୁ ଖଣିଜ ବିଭାଗ ବା ଖଣି ବିଭାଗ ଆସୁଛି, ସେତେବେଳେ ସେମାନଙ୍କୁ କୋଇଲା ମାଫିଆମାନେ ବା ଏ ମାଫିଆମାନେ ଆକ୍ରମଣ କରୁଛନ୍ତି। କିନ୍ତୁ ପୋଲିସ ତତ୍ତ୍ୱାବଧାନରେ ଥାଇ ମଧ୍ୟ ପୋଲିସ ଏ ମାଫିଆମାନଙ୍କ ରାଜକୁ ବନ୍ଦ କରିପାରୁନି, ସେମାନଙ୍କ ଉପରେ ଅତର୍କିତ ଆକ୍ରମଣ କରିପାରୁନି, ସେମାନଙ୍କ ଉପରେ ଚଢ଼ଉ ମଧ୍ୟ କରିପାରୁନଥିବା ଦେଖିବାକୁ ମିଳୁଛି। ଯେତେବେଳେ କି ସରକାରଙ୍କ ପକ୍ଷରୁ ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଆକାରରେ ସାଲାରୀ ମିଳୁଛି, ଦରମା ପାଉଛନ୍ତି ପୋଲିସ କର୍ମଚାରୀ। ଗୋଟିଏ ଥାନାରେ 20ରୁ ଅଧିକ ସଂଖ୍ୟକ ପୋଲିସ କର୍ମଚାରୀମାନେ ଅଛନ୍ତି। ତେବେ ଆପଣ ଗୁରୁଡ଼ିଝାଟିଆ ଥାନା କୁହନ୍ତୁ ବା ଖୁଣ୍ଟୁଣି ଥାନା କୁହନ୍ତୁ, ଏ ଦୁଇଟି ଥାନା ଅନ୍ତର୍ଗତ ଯେଉଁ ସବୁ କୋଇଲା ମାଫିଆମାନେ ଅଛନ୍ତି, ମଦ ବେପାର ହେଉଛି, ସବୁ ପ୍ରକାର କାରବାର ହେଉଛି, କିନ୍ତୁ ଏହା ମଧ୍ୟରେ ଚୋରା କୋଇଲା କାରବାର ଏକ ପ୍ରମୁଖ ଘଟଣା ରୂପରେ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଜଙ୍ଗଲ ପରିସର ମଧ୍ୟରେ, ଜଙ୍ଗଲ ଭିତରେ କୋଇଲା ମାଫିଆମାନେ କୋଇଲାକୁ ରଖୁଛନ୍ତି, ସେଠାରେ ପାଣି ମିଶାଇ ତାକୁ ଅଧିକ ଟଙ୍କାରେ କୋଇଲାକୁ ବିକ୍ରି କରୁଛନ୍ତି ଓ ଏହାର ସିଧାସଳଖ ଭାବରେ କୁପ୍ରଭାବ ଆମ ରାଜ୍ୟ ଯେଉଁ ରାଜସ୍ୱ ପଇସା ଅଛି ତା ଉପରେ ପଡ଼ୁଛି। ପୋଲିସ ନୀରବ ରହିଛି, ପୋଲିସ ଆକ୍ରମଣ କରୁନି, ପୋଲିସ ସେମାନଙ୍କ ଉପରେ ଅତର୍କିତ ଭାବରେ ଚଢ଼ାଉ କରୁନି, ଯାହାଫଳରେ ଖଣି ବିଭାଗ ଆସୁଛି, ଏଠାକୁ ମାଡ଼ ଖାଉଛି, ଆକ୍ରମଣର ଶିକାର ହେଉଛି। କିନ୍ତୁ ପୋଲିସ ଯେଉଁଭଳି ଆକ୍ରମଣାତ୍ମକ ଦିଗରେ ସେମାନଙ୍କ ଉପରେ ଚଢ଼ଉ କରିବା କଥା ତାହା ଠିକ୍ ଭାବରେ କରୁନାହିଁ। କଟକ ଜିଲ୍ଲାର ଜଣେ ଦକ୍ଷ ଗ୍ରାମାଞ୍ଚଳ ଏସ୍ପି ରୂପରେ ଶ୍ରୀମତୀ ଦିବ୍ୟା ଯୋଗଦାନ କରିଛନ୍ତି। ତେବେ ସେ ଆସିବା ପରେ କଟକ ଜିଲ୍ଲାରେ ଏକ ପ୍ରକାରରେ ପୋଲିସ ଆକ୍ଟିଭ ହେଉଥିଲା ଭଳି ଦେଖିବାକୁ ମିଳିଛି। କିନ୍ତୁ ଖୁଣ୍ଟୁଣି ପୋଲିସ, ଗୁରୁଡ଼ିଝାଟିଆ ପୋଲିସ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ନୀରବ ରହିଥିବା ଦେଖିବାକୁ ମିଳିଛି, ଯେତେବେଳେ କି ମାଫିଆମାନେ ନିଜର ଆତଙ୍କ ରାଜ ଜାରି କରିଛନ୍ତି। ତେବେ ପୋଲିସ କ'ଣ ଜାଣିନି ଯେ ଏ ମାଫିଆ କିଏ, କେଉଁଠାର, କେଉଁ କେଉଁ ଜାଗାର, କିଏ କିଏ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଦର୍ଶକ ବନ୍ଧୁ, ଜଙ୍ଗଲ ଭିତରେ କୋଇଲାକୁ ରଖାଯାଉଛି, ଏ କୋଇଲାକୁ ଅଧିକ ଦାମରେ ବିକ୍ରି କରାଯାଉଛି। ଏସବୁ ହେଉଛି ଚୋରା କୋଇଲା। ଚୋରା କୋଇଲା ବେପାରୀ ମାଫିଆ କାରବାରକାରୀମାନଙ୍କ ସଂଖ୍ୟା ଖୁଣ୍ଟୁଣି ଅଞ୍ଚଳରେ ବୃଦ୍ଧି ପାଇବାରେ ଲାଗିଛି। ଆପଣମାନେ ଖୁଣ୍ଟୁଣି ଅଞ୍ଚଳର କୁଲେଲ କଥା କୁହନ୍ତୁ, ଆପଣମାନେ କପୁର ସିଂ କଥା କୁହନ୍ତୁ, ଆପଣମାନେ ଗୁରୁଡ଼ିଝାଟିଆ ଅଞ୍ଚଳ କଥା କୁହନ୍ତୁ ବା ଆପଣମାନେ ତୋଟାପଡ଼ା ଅଞ୍ଚଳ କଥା କୁହନ୍ତୁ, ଏଭଳି ଅନେକ ସବୁ ଅଞ୍ଚଳ ଅଛି। ଘଣ୍ଟିଖାଲ ଅଞ୍ଚଳରେ ମଧ୍ୟ ଏଭଳି କିଛି ଅଞ୍ଚଳ ଅଛି ଖୁଣ୍ଟୁଣି ଅଞ୍ଚଳରେ, ଖୁଣ୍ଟୁଣି ଥାନା, ଗୁରୁଡ଼ିଝାଟିଆ ଥାନା ଅଞ୍ଚଳରେ, ଯେଉଁଠାରେ କି ମାଫିଆମାନେ ସକ୍ରିୟ ଅଛନ୍ତି। କିନ୍ତୁ ପୋଲିସ ନୀରବତା ରକ୍ଷା କରୁଛି, ପୋଲିସ ନୀରବ ରହିଛି। ତେବେ ଆଉ କେତେ ଦିନ ଲାଗିବ ପୋଲିସ କି ଏ ମାଫିଆମାନଙ୍କୁ ଗିରଫ କରି ସେମାନଙ୍କୁ ହାଜତ ଭିତରକୁ ପଠାଇବା ପାଇଁ ଓ ଚୋରା କାରବାରକୁ ବନ୍ଦ କରିବା ପାଇଁ, ତାହା ନିଶ୍ଚିତ ଭାବରେ ଦେଖିବା ନିହାତି ଆବଶ୍ୟକ। ଓ ଜନସାଧାରଣମାନେ ଏ ନେଇ ପୋଲିସର କାର୍ଯ୍ୟକ୍ରମ ଦେଖି ନୀରବ, ପୋଲିସ ନୀରବ, ପ୍ରଶାସନିକ ଅଧିକାରୀମାନେ ନୀରବ ଓ ମାଫିଆମାନେ ନିଜର ଆତଙ୍କ ରାଜ ଜାରି ରଖିଛନ୍ତି। ତେବେ ଜଙ୍ଗଲ ଉପରେ ଚଢ଼ଉ ହେବା ଦରକାର, ଏ ମାଫିଆମାନଙ୍କ ଘରେ ଚଢ଼ଉ ହେବା ଦରକାର, ତେବେ ଯାଇ ଏ କୋଇଲା ଚୋରା କାରବାର ବନ୍ଦ ହୋଇପାରିବ। ନମସ୍କାର।